ପୁରୀ ଅଠରନଳା ପୁରୁଣା ପୋଲ ଉପରୁ ତଳକୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ପୋଲ ଉପରେ ବସିଥିବା ବେଳେ ଅସାବଧାନତା କାରଣରୁ ପୋଲ ତଳକୁ ଖସି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ସମୟରେ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୁରୀ ଅଠରନଳା ଉପରୁ ଜଣେ ଖସି ପଡ଼ିଛନ୍ତି ଯୁବକ, ତାଙ୍କର ମୃତ୍ୟୁ ହୋଇଛି। ବାସ୍ତବିକ କ'ଣ ଘଟଣା? ସେ ଖସି ପଡ଼ିଛନ୍ତି ନା ଆଉ କିଛି କାରଣ ରହୁଛି?
ଦେଖନ୍ତୁ ମନିକା, ଆଜି କିଛି ସମୟ ପରେ ଅଠରନଳା ଉପରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଅଠରନଳା ବ୍ରିଜ ଯୋଉ ପୁରୁଣା ବ୍ରିଜ ରହିଛି, ଯୋଉ ବ୍ରିଜଟାକୁ ବନ୍ଦ କରାଯାଇଛି, କୌଣସି ଗାଡ଼ି ମଟର ଯାତାୟାତ କରୁନାହିଁ, ସେଇ ବ୍ରିଜ ଉପରେ ଜଣେ ଯୁବକ ବସିଥିଲେ ଏବଂ କୌଣସି କାରଣବଶତଃ ସେ ତଳକୁ ଖସି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଉଦ୍ଧାର ସମୟରେ ଆପଣ ଦେଖିବେ ଯୁବକ ଜଣକ ଯେହେତୁ ପୁରା ଆମେ ଯଦି କହିବା ପାଖାପାଖି 10ରୁ 20 ଫୁଟ ହବ ଯୋଉ ଅଠରନଳା ବ୍ରିଜ ଉପରୁ ଏବଂ ତଳକୁ ଖସିବା, ତେଣୁ ସେ ଯୋଉ ବ୍ରିଜ ତଳେ ଆପଣ ଦେଖିବେ ପାଣି ଥିଲେ ମଧ୍ୟ ତା ଭିତରେ ଅନେକ ଗୁଡ଼ିଏ କାଚ ପଡ଼ିକି ରହିଛି ଏବଂ ମଦ ବୋତଲ ମଧ୍ୟ ପଡ଼ିକି ରହିଛି। ତେଣୁ ସେଥିରେ ମଧ୍ୟ ତାଙ୍କର ଯଦି ମୁଣ୍ଡ ମାଡ଼ ହେଇଥିବ ତାହେଲେ ସେଠି ମଧ୍ୟ ସେ ତାଙ୍କ ପ୍ରାଣ ବି ଚାଲିଯାଇଥିବ। ତେଣୁ ତାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଯେତେବେଳେ ତାଙ୍କୁ ଚିକିତ୍ସା କରୁଥିଲେ ଯେ ଜଣାପଡ଼ିଲା ଯେ ତାଙ୍କର ମୃତ୍ୟୁ ହେଇଛି, ତେଣୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଏଇ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ।
ଯୁବକ ଜଣକ କିଏ ଏବଂ ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? କିଛି ମଦ୍ୟପାନ କରିଥିଲେ କି? କେମିତି ଖସି ପଡ଼ିଲେ, କ'ଣ ସୂଚନା?
ଦେଖନ୍ତୁ ମନିକା, ମୁଁ ସେଇ ସୂଚନା ଦଉଛି ଆପଣଙ୍କୁ ଯେ ଏଇ ଯୁବକ ଜଣକ କିଏ ସେ ଏବଂ ତାଙ୍କ ଘର କେଉଁଠି, ଏ ବିଷୟରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଶବ ବ୍ୟବଚ୍ଛେଦ କେନ୍ଦ୍ର ଭିତରେ ରଖାଯାଇଛି ଏବଂ ଯେତେବେଳେ ଜଣାପଡ଼ିବ, ପୋଲିସ ଯେତେବେଳେ ତଦନ୍ତ କରିବ ଯେ ପ୍ରକୃତରେ ଏଇ ଯୁବକ ଜଣକ କିଏ। ଅନ୍ୟପଟେ ସ୍ଥାନୀୟ ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି ଯେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ସେ ବ୍ରିଜ ଉପରେ ବସିଥିଲେ, ଯାହାଫଳରେ ଖସି ପଡ଼ିଛନ୍ତି। ତେଣୁ ଆମେ କହିପାରିବା ଯେ ଯେତେବେଳେ ଡାକ୍ତର ଶବ ବ୍ୟବଚ୍ଛେଦ କରିବେ ସେତେବେଳେ ମଧ୍ୟ ସ୍ପଷ୍ଟ ହେବ ଯେ ବାସ୍ତବରେ ସେ ନିଶା ସେବନ କରିଥିଲେ କିମ୍ବା ଆଉ କଣ କାରଣ ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଯେ ଏଇ ଯୁବକ ଜଣକ କିଏ ସେ, କାହିଁକି ସେ ଅଠରନଳା ବ୍ରିଜ ଉପରେ ବସିଥିଲେ ଏବଂ କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା, ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବେ ଏଇ ଅଠରନଳା ବ୍ରିଜ ଉପରେ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ନିଶାଖୋରମାନଙ୍କର ଆଡ୍ଡା ଜମୁଛି ଏବଂ ବିଶେଷ କରି ପୋଲିସର ଯୋଉ ପେଟ୍ରୋଲିଂ ହେବା କଥା ସେ ପେଟ୍ରୋଲିଂ ସେତେ ମାତ୍ରାରେ ହଉନି, ଯାହାଫଳରେ ଦିନକୁ ଦିନ ଏଭଳି ଅଭାବନୀୟ ଘଟଣା ଘଟୁଛି। ଦେଖନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଗୋଟେ ନବଜାତ ଶିଶୁର ମଧ୍ୟ ମୃତଦେହ ପଡ଼ିଥିଲା ଅଠରନଳା ବ୍ରିଜ ତଳେ। ତେଣୁ ଯଦି ପୋଲିସର ସୁରକ୍ଷା ବ୍ୟବସ୍ଥା ସେଠି ରୁହନ୍ତା, ବୋଧହୁଏ କେହି ସାହସ କରନ୍ତିନି ସେଠି ନିଶା ସେବନ କରିବା ପାଇଁ। କାରଣ ଦେଖନ୍ତୁ ଆଜି ଯଦି ନିଶା ସେବନ କରି ଜଣେ ଯୁବକ ଅଠରନଳା ବ୍ରିଜ ଉପରୁ ତଳକୁ ଖସି ପଡ଼ିଲେ ଏବଂ ତାର ପ୍ରାଣ ଚାଲିଗଲା, ସେହିପରି ଭାବେ ଆପଣ ଦେଖନ୍ତୁ ଯଦି ନିଶା ସେବନ ସେଠି କରୁଛନ୍ତି ତାକୁ ଯଦି ବନ୍ଦ କରା ନଯିବ ତାହେଲେ କେତେବେଳେ ସେଠି ନିଜ ନିଜ ଭିତରେ ଆକ୍ରମଣ କରା କରିବେ, ଜୀବନ ଚାଲିଯିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ପୋଲିସକୁ ମଧ୍ୟ ଟିକେ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଆମେ ତ ସର୍ବପ୍ରଥମେ ସାଲ୍ୟୁଟ୍ ଦେବା ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଆପଣ ଦେଖନ୍ତୁ ସେ ଭିଜୁଆଲରେ ଯେତେବେଳେ ବ୍ରିଜ ଉପରୁ ତଳକୁ ସେମାନେ ଯାଇଛନ୍ତି ଏବଂ ଦଉଡ଼ି ସାହାଯ୍ୟରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିବା ପାଇଁ କୋଭଳିଆ ପ୍ରଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ଅଗ୍ନିଶମ ବାହିନୀକି ଯେତେବେଳେ ଫୋନ କଲେ ସେମାନେ ତ୍ୱରିତ ପଦକ୍ଷେପ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ଆମକୁ ମଧ୍ୟ ଟିକେ ସାବଧାନତାର ସହିତ ରହିବାକୁ ପଡ଼ିବ। ଆମେ ଯଦି ଅସାବଧାନ ହେବା ନିଶ୍ଚିତ ଭାବେ ମୃତ୍ୟୁ ତ ଚାହିଁ ରହିଛି, କେତେବେଳେ ମୃତ୍ୟୁ ଆସିବ ତାହା ତ କହିହେବ ନାହିଁ। ଆପଣ ଦେଖନ୍ତୁ ଏ ଯୁବକ ଜଣକ ଯେତେବେଳେ ଅଠରନଳା ବ୍ରିଜ ଉପରେ ବସିଥିଲେ ସିଏ ତ କେବେ ହେଲେ ଭାବିନଥିବେ ଯେ ମୃତ୍ୟୁ ତାଙ୍କ ପାଖରେ ଅଛି, କିନ୍ତୁ ଯେତେବେଳେ ସେ ବ୍ରିଜ ତଳକୁ ଖସିଛନ୍ତି ଏବଂ ଯେତେବେଳେ ହସ୍ପିଟାଲକୁ ତାଙ୍କୁ ଅଣାଗଲା, ଡାକ୍ତର ଯେତେବେଳେ ମୃତ ଘୋଷଣା କଲେ, ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ନିଶ୍ଚିତ ଆଣିଥିବ। କାରଣ ଯୋଉ ଯୁବକ ଜଣକ ବ୍ରିଜ ଉପରେ ବସିଥିଲେ ତାଙ୍କର ହଠାତ୍ କିନି ମୃତ୍ୟୁ ହବ ବ୍ରିଜ ତଳକୁ ଖସି, ଏଇଟା ତ କେହି ଭାବିନଥିବେ। କିନ୍ତୁ ସମସ୍ତଙ୍କୁ ଏଠି ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି ନ କରାଗଲେ, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଯଦି କଡ଼ାକଡ଼ି ନ କରାଯାଉଛି, ତାହେଲେ ଅନେକ ବେଆଇନ କାମ ସେଇଠି ନିଶ୍ଚିତ ଭାବରେ ହେବ, ଯାହାକୁ ଅଟକାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ପୋଲିସ।
ତେଣୁ ଏ ଦିଗରେ ପୋଲିସ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୂଚନା ପାଇଁ ଚନ୍ଦ୍ରଶେଖର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।